ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ରମର ସମୀକ୍ଷା। ପ୍ରଥମ ପର୍ଯ୍ୟାୟରେ ନିର୍ମାଣ ହେବ 835ଟି ସ୍କୁଲ। କନିଷ୍ଠ ଛାତ୍ରୀଙ୍କୁ ରାଗିଂର ଅଭିଯୋଗ, ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ରିପୋର୍ଟର ତଲବ। ଓଡ଼ିଶା ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 13 ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା। ଭୁବନେଶ୍ୱରର ଶ୍ରୀଲିଙ୍ଗରାଜକୁ ଜଳଲାଗି କଲେ 10,000 କାଉଡ଼ିଆ। ଭୁବନେଶ୍ୱରରେ 57,000ରୁ ଅଧିକ ପାଇଲେଣି ଅନ୍ତ୍ୟୋଦୟ ଗୃହ ପ୍ରଥମ କିସ୍ତି। 1368 ଜଣ ଦ୍ୱିତୀୟ ପର୍ଯ୍ୟାୟକୁ ଉନ୍ନତି। ଦ୍ୱନ୍ଦ୍ୱ ବଢ଼ାଉଛି ତଦନ୍ତ। ନ୍ୟାୟ ଅପେକ୍ଷାରେ ପରୀ, ପମିତା, ପିହୁ, ରୁଚିକା, ନବ, ସୌମ୍ୟାଶ୍ରୀ ଓ ବଳଙ୍ଗା ନାବାଳିକା। ଭୁବନେଶ୍ୱରରେ ଜନସାଧାରଣଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ନିମନ୍ତେ 11 ଗୋଟି ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ ପ୍ରତିଷ୍ଠା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି। ଲକ୍ଷପତି ଦିଦିଙ୍କୁ କୋଟିପତି ଦିଦି କରିବେ ରାଜ୍ୟ ସରକାର। 9ରେ ଜୟପୁରରୁ ମୁଖ୍ୟମନ୍ତ୍ରୀ ବାଣ୍ଟିବେ ସୁଭଦ୍ରାର ତୃତୀୟ କିସ୍ତି। ପୁରୀ ବଳଙ୍ଗା ପୀଡ଼ିତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବାୟାବର ଗ୍ରାମରେ ଇସଲାମୀୟ ଧର୍ମ ରୀତିନୀତି ଅନୁଯାୟୀ ସୋମବାର ପୀଡ଼ିତାଙ୍କୁ କବର ଦିଆଯାଇଛି। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଘଟଣାରେ ବିଜେଡିର ପୁରୀ ବନ୍ଦ ଡାକରା। ଆସନ୍ତା 7 ତାରିଖରେ 6 ଘଣ୍ଟିଆ ପୁରୀ ବନ୍ଦ। ଏଫ୍ଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ଘଟଣାରେ ବଡ଼ ଖୁଲାସା। ଅଘଟଣ ଦିନ ନିଜେ ପେଟ୍ରୋଲ ଆଣିଥିଲେ ପୀଡ଼ିତା। ସିସିଟିଭି ଫୁଟେଜକୁ ନେଇ କ୍ରାଇମବ୍ରାଞ୍ଚର ତନାଘନା ତଦନ୍ତ ଜାରି। ବୌଦ୍ଧରେ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦାକୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ଓଟିଇଟି ପ୍ରଶ୍ନପତ୍ର ଚୋରି ମାମଲା ସାମ୍ନାକୁ ଆସିଲା ବଡ଼ କେଳେଙ୍କାରୀ। ଉତ୍ତର ପିଛା ନେଉଥିଲେ 5000 ଟଙ୍କା। ଜନିତ ମହାରଣାଙ୍କ ମାଧ୍ୟମରେ 6ଟି ଜିଲ୍ଲାରେ ପ୍ରଶ୍ନପତ୍ର ବିକ୍ରି ହୋଇଥିଲା। ପୁଣି ତେଜିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଓକିଲଙ୍କ କୋର୍ଟକୁ ବଲ୍ ଫିଙ୍ଗିଲେ ସୁରେଶ ପୂଜାରୀ। ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଘରୋଇ ପ୍ରତିଷ୍ଠାନରେ ରାତି ସିଫ୍ଟରେ କାମ କରିପାରିବେ ମହିଳା। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ପରଲୋକ। ଶିବୁ ସୋରେନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ ଅଗଷ୍ଟ 15ରୁ ବାର୍ଷିକ ଫାସ୍ଟ୍ୟାଗ୍ ଟୋଲ୍ ଟ୍ୟାକ୍ସରେ ମିଳିବ 20,000 ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ। କର୍ଣ୍ଣାଟକରେ ବିରଳ ରକ୍ତ ଗ୍ରୁପ୍ ସିଆର୍ଆଇବି ଆବିଷ୍କାର କଲେ ଭାରତୀୟ ଚିକିତ୍ସକ। ଶେଷ ଟେଷ୍ଟରେ ଜିତିଲା ଭାରତ। ସିରାଜ ବୋଲିଂରେ ଇଂଲିଶ ଟିମ୍ ଘାଇଲା। ସିରିଜ 2-2ରେ ବରାବର। ବିଧାନସଭା ନିର୍ବାଚନ ପୂର୍ବରୁ ନୀତିଶ କୁମାରଙ୍କ ନୂଆ ଗୋଟି ଚାଳନା। ଚାକିରି କ୍ଷେତ୍ରରେ ପ୍ରଥମେ ବିହାରୀଙ୍କୁ ମିଳିବ ମୌକା। ପ୍ରୟାଗରାଜରେ ବନ୍ୟାର ତାଣ୍ଡବ। ବିପଦ ସଂକେତ ଅତିକ୍ରମ କଲା ଗଙ୍ଗା ଓ ଯମୁନା ନଦୀର ଜଳସ୍ତର। 5 ଲକ୍ଷ ଲୋକେ ପ୍ରଭାବିତ। ରୁଷରୁ ତେଲ କିଣିବା ପରେ ଭାରତକୁ ପୁଣି ଚେତାବନୀ ଦେଲେ ଟ୍ରମ୍ପ। କହିଲେ, ଅଧିକ ଟାରିଫ ଲଗାଇବି। ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।